ପରିତ୍ରାଣ କ'ଣ? ପରିତ୍ରାଣର ଅର୍ଥ ହେଉଛି ମୁକ୍ତି ବା ଉଦ୍ଧାର। ପରିତ୍ରାଣ କହିବା କ୍ଷଣି ପ୍ରଶ୍ନ ଉଠେ, କେଉଁଥିରୁ ପରିତ୍ରାଣ? ପରିତ୍ରାଣ ସମ୍ପର୍କରେ ଅନେକଙ୍କର ଧାରଣା ଅନେକ ପ୍ରଚାରର, କିନ୍ତୁ ବାଇବଲ ସ୍ପଷ୍ଟ ଭାବେ ଘୋଷଣା କରେ ଯେ ପରିତ୍ରାଣ ହେଉଛି ପାପ ଓ ପାପର ପରିମାଣର ମୁକ୍ତି। ବାଇବଲ କହେ, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ସମସ୍ତେ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହୋଇଅଛନ୍ତି। ରୋମୀୟ 3 ପର୍ବ 10 ଏବଂ 23 ପଦରେ ଲେଖା ଅଛି। ମନୁଷ୍ୟ ପାପ ଆଜି ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ କରିଦେଇଛି ଏବଂ ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଏକ ବିଭେଦ ପ୍ରାଚୀର ସୃଷ୍ଟି କରିଛି। ସେ ଯେପର୍ଯ୍ୟନ୍ତ ପାପ ଦୂରୀକୃତ ନ ହୋଇଛି, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ମନୁଷ୍ୟ ପକ୍ଷରେ ଅସମ୍ଭବ, କାରଣ ଈଶ୍ୱର ପବିତ୍ର, ଅତି ପବିତ୍ର ଅଟନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ପାପର ପରିଣାମ ଓ ଭୟାନକ। ବାଇବଲ କହେ, ପୁରାତନ ନିୟମରେ ବର୍ଣ୍ଣିତ ହୋଇଅଛି କିପରି ମାନବ ଜାତିର ଆଦି ପିତାମାତା ଆଦମ ଓ ହବା ଅବାଧ୍ୟତା ହେତୁ ଏ ଜଗତରେ ପାପ ପ୍ରବେଶ କଲା ଏବଂ ତାର ପରିଣାମ ସ୍ୱରୂପ ଈଶ୍ୱରଙ୍କ ଅଭିଶାପରୁ ଏ ଜଗତରେ ମୃତ୍ୟୁ ରାଜତ୍ୱ କଲା। ଜଣଙ୍କ ଦ୍ୱାରା ଜଗତରେ ପାପ ପ୍ରବେଶ କଲା ଆଉ ପାପ ଦ୍ୱାରା ମୃତ୍ୟୁ ଆସିଲା। ସମସ୍ତେ ପାପ କରିବାରୁ ମୃତ୍ୟୁ ସମଗ୍ର ମନୁଷ୍ୟ ଜାତିକୁ ଗ୍ରାସ କଲା। ଏ ଜଗତରେ କୌଣସି ବ୍ୟକ୍ତି ନାହିଁ ଯିଏକି ପାପ କରେ ନାହିଁ। ସମସ୍ତେ ମୃତ୍ୟୁର ଅଧୀନ ହୋଇ ଥିବାରୁ ତାହା ହିଁ ପ୍ରମାଣ କରେ ଯେ ସମସ୍ତେ ପାପର ଅଧୀନ। ପାପର ପରିଣାମ କେବଳ ଶାରୀରିକ ମୃତ୍ୟୁରେ ସୀମିତ ରହିଲା ନାହିଁ, ମାତ୍ର ପବିତ୍ର ଈଶ୍ୱରଙ୍କ ସହଭାଗିତାରୁ ମନୁଷ୍ୟକୁ ଚ୍ୟୁତ କରାଇଲା। ପ୍ରିୟର ମୋର ଭାଇ ଭଉଣୀମାନେ, ମନୁଷ୍ୟର ଆତ୍ମିକତା ମୃତ୍ୟୁ ଘଟିଲା। କେବଳ ସେତିକି ନୁହେଁ, ବାଇବଲ କହେ ସମସ୍ତେ ଥରେ ମୃତ୍ୟୁ ଭୋଗ କରିବେ ଏବଂ ତାପରେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବେ। ବିଚାର ସମୟରେ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇନଥିଲା, ସେମାନେ ସମସ୍ତେ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେଲେ। ଏହି ଅଗ୍ନିମୟ ହ୍ରଦ ହେଉଛି ମନୁଷ୍ୟର ଦ୍ୱିତୀୟ ମୃତ୍ୟୁ। ତେଣୁ ପାପର ପରିଣାମ ସ୍ୱରୂପ ପ୍ରତ୍ୟେକ ମନୁଷ୍ୟ ଆଜି ଶାରୀରିକ ମୃତ୍ୟୁର ଅଧୀନ ଏବଂ ଈଶ୍ୱରଙ୍କ ଠାରୁ ବିଚ୍ୟୁତ ହୋଇ ମନୁଷ୍ୟର ଆତ୍ମିକତା ମୃତ୍ୟୁ ଘଟିଛି। ପରିତ୍ରାଣ ଲାଭ ନ କଲେ ଈଶ୍ୱରଙ୍କ ମହାନ ବିଚାର ଦିନରେ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହୋଇ ତାକୁ ଦ୍ୱିତୀୟ ମୃତ୍ୟୁ ଭୋଗ କରିବାକୁ ହେବ। ପ୍ରିୟର ମୋର ପ୍ରଭୁଙ୍କର ଲୋକମାନେ, ମନୁଷ୍ୟ ନିମନ୍ତେ ପାପ କ'ଣ ବା ମନୁଷ୍ୟ ଜାତିର ଆଦି ପିତାମାତା ଆଦମ ଓ ହବା ପାପରେ ପତିତ ହେବା ଦିନଠାରୁ ତାଙ୍କଠାରୁ ଜାତ ସମଗ୍ର ମାନବ ଜାତି ମଧ୍ୟ ସେହିପରି ପାପର ସ୍ୱଭାବ ହୋଇ ରହିଲେ। ପାପର ସ୍ୱଭାବର ଭାଗୀ ହେଲେ। ମନୁଷ୍ୟର ସ୍ୱଭାବ ପାପ ଓ କଳଙ୍କିତ ହୋଇଥିବାରୁ ସେ ପାପ କରି ଚାଲିଲେ। ସେଥିପାଇଁ ସେ ସତକାର୍ଯ୍ୟ କରିବାକୁ ମଧ୍ୟ ସମ୍ପୂର୍ଣ୍ଣ ଅସମର୍ଥ ଅଟନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ପାପର ତିନି ଗୋଟି ପରିପ୍ରକାଶ ସମ୍ପର୍କରେ ବାଇବଲ ଉଲ୍ଲେଖ କରେ। ମନୁଷ୍ୟ ପାଇଁ ଈଶ୍ୱର ଯେଉଁ ନୈତିକ ମାନଦଣ୍ଡ ନିରୂପଣ କରିଛନ୍ତି, ପ୍ରତ୍ୟେକ ସେଥିରୁ ଊଣା ପଡ଼ିଛନ୍ତି। ସମସ୍ତେ ପାପ କରିଛନ୍ତି ଓ ଈଶ୍ୱରଙ୍କ ମହିମାର ପୂର୍ଣ୍ଣତାରୁ ଆଉ ବିଚ୍ଛିନ୍ନ ହୋଇଛନ୍ତି। ସତ୍କର୍ମ କରିବା ଯେତେ ଉଚ୍ଚତର ସେ ସୋପାନକୁ ଉଠିଲେ ମଧ୍ୟ ଈଶ୍ୱରଙ୍କ ପବିତ୍ରତାର ମାନଦଣ୍ଡରେ ସେ ଊଣା ଦେଖାଯାଏ।
ଦ୍ୱିତୀୟଟି ହେଉଛି ଈଶ୍ୱରଙ୍କ ଆଜ୍ଞା ଲଙ୍ଘନର ପାପ। ପାପର ଅନ୍ୟ ଏକ ପରିପ୍ରକାଶ, ଈଶ୍ୱର ଆତ୍ମିକ ନୈତିକ ନିୟମରେ ଯେଉଁ ସୀମା ନିରୂପଣ କରିଛନ୍ତି, ତାହା ଲଙ୍ଘନ କରିବା ହିଁ ମନୁଷ୍ୟ ନିମନ୍ତେ ପାପ। ମନୁଷ୍ୟ ସ୍ୱେଚ୍ଛାଚାରୀ ଓ ମନ ମଧ୍ୟରେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରେ। ପ୍ରିୟର ମୋର ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ବାଇବଲ କହେ, ଦୁଷ୍କର୍ମ କରି ତୁମ୍ଭେମାନେ ଈଶ୍ୱରଙ୍କଠାରୁ ପୃଥକ ଓ ମନରେ ତାହାଙ୍କର ଶତ୍ରୁ ହୋଇଅଛ। 3 ନମ୍ବର ହେଉଛି, ପାପର ଅନ୍ୟ ଏକ ପରିପ୍ରକାଶ ହେଉଛି ଅପରାଧ, ଅର୍ଥାତ୍ ସମସ୍ତ ସତ ବିଷୟରେ ବିରୋଧୀ ମନୋଭାବ। ବାଇବଲ କହେ, ବାଲ୍ୟକାଳାବଧି ମନୁଷ୍ୟ ମନର କଳ୍ପନା ମନ୍ଦ ମାତ୍ରକ। ଆପଣମାନେ ପାଇପାରିବେ ଆଦି ପୁସ୍ତକ 8 ଅଧ୍ୟାୟ 21 ପଦରେ। ମନୁଷ୍ୟର ଅନ୍ତଃକରଣ କପଟମୟରେ ପରିପୂର୍ଣ୍ଣ ଅଟେ। ମନୁଷ୍ୟର ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତି କାର୍ଯ୍ୟ ରୂପେ ପୀଡ଼ିତ। ତାହା କିଏ ବା ଜାଣିପାରେ? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା। ଅନ୍ତଃକରଣ ସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ତେଣୁ ବାଇବଲ କହେ, ପ୍ରତ୍ୟେକ ମନୁଷ୍ୟ ପାପୀ, ସେଇ ହେତୁ ତାର କେହି ମଧ୍ୟ ଭଲ ଲୋକକୁ ମେଡ଼ିକାଲକୁ ନେଇଯାଆନ୍ତି ନାହିଁ। କେବଳ ରୋଗୀ ଲୋକକୁ ହିଁ ଲୋକ ମେଡ଼ିକାଲକୁ ନେଇଯାଆନ୍ତି ଏବଂ ଡକ୍ଟରଙ୍କ ମାଧ୍ୟମରେ ତାକୁ ଟ୍ରିଟମେଣ୍ଟ କରନ୍ତି। ସେହିପରି ଆଜି ମଧ୍ୟ ପ୍ରଭୁଙ୍କର ପବିତ୍ର ଶାସ୍ତ୍ର କହେ, ମନୁଷ୍ୟର ପାପରୁ ପରିତ୍ରାଣ କେବଳ ପରମେଶ୍ୱର ହିଁ କରନ୍ତି। ସେ ହିଁ କେବଳ ମନୁଷ୍ୟକୁ ଉଦ୍ଧାର କରନ୍ତି ଓ ମନୁଷ୍ୟ ଜୀବନକୁ ପରିବର୍ତ୍ତନ କରିଥାନ୍ତି। ଯେଉଁମାନେ ତାହାଙ୍କ ନିକଟକୁ ଆସନ୍ତି, ତାହାଙ୍କ ନିକଟରେ ତାହାଙ୍କର ପାପ ସବୁ ସ୍ୱୀକାର କରନ୍ତି, ପ୍ରଭୁକୁ ତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରନ୍ତି, ପ୍ରଭୁ ସେ ପ୍ରତ୍ୟେକଙ୍କୁ ସେମାନଙ୍କର ସମସ୍ତ ପାପରୁ, ଏ ସମସ୍ତ ଠାରୁ ମନୁଷ୍ୟ ପୃଥକ ହେବା ଉଚିତ। ଦ୍ୱିତୀୟ ହେଉଛି, ମନୁଷ୍ୟ ନିଜକୁ ଉଦ୍ଧାର କରିପାରେ ନାହିଁ। କୌଣସି ପ୍ରକାର କ୍ରିୟାକର୍ମ ବା ସତ୍କର୍ମ ଦ୍ୱାରା ମନୁଷ୍ୟ ନିଜ ପାପର ପ୍ରାୟଶ୍ଚିତ ସାଧନ କରିପାରେ ନାହିଁ କିମ୍ବା ନିଜକୁ ଉଦ୍ଧାର କରିବାକୁ ସମର୍ଥ ହୁଏ ନାହିଁ। ପ୍ରିୟର ମୋର ଭାଇ ଭଉଣୀମାନେ, ବାଇବଲ କହେ, ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ହିଁ ମନୁଷ୍ୟକୁ ପରିତ୍ରାଣ ମିଳେ। ଏହା ହିଁ ଈଶ୍ୱରଙ୍କ ଦାନ ଓ କାହାର ପ୍ରଚେଷ୍ଟାର ଫଳ ନୁହେଁ। ଏଫିସୀ ତାର 2 ଏବଂ 8, 9 ପଦରେ ଲେଖା ଅଛି, ବୁଡ଼ିଗଲା ଲୋକ ପାଇଁ ଯେପରି ଜଣେ ଉଦ୍ଧାରକାରୀ ଆବଶ୍ୟକତା, ବା ଜଣେ ଯଦି କୂଅରେ ପଡ଼ିଯାଉଛନ୍ତି କିମ୍ବା ପାଣିରେ ପଡ଼ିଯାଉଛନ୍ତି, ସେ ନିଜେ କେବେ ମଧ୍ୟ ଉଦ୍ଧାର ହେଇପାରନ୍ତି ନାହିଁ। କୂଅରେ ପଡ଼ିଯାଇଥିବା ଲୋକକୁ ଉଦ୍ଧାର କରିବାକୁ କେବଳ ଆଉ ଜଣଙ୍କୁ ସାହାଯ୍ୟ ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଏଠାରେ ପବିତ୍ର ଶାସ୍ତ୍ର ବାଇବଲ କହେ ଯେ ମନୁଷ୍ୟ ପାପରେ ପଡ଼ିଯାଇଛନ୍ତି, ସେ ପାପରୁ ମନୁଷ୍ୟ କେବେ ନିଜେ ବଞ୍ଚି ପାରିବ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେ କୂଅରୁ ତାକୁ ହାତ ଧରିକି ଉଠାଇନ୍ତି। ଯେମିତିକି ଜଣେ ମନୁଷ୍ୟ କୂଅରେ ପଡ଼ିଗଲେ ଆଉ ଅନ୍ୟ ଜଣେ ଆସି ତାକୁ କାଢ଼ନ୍ତି ଆଉ ଉପରକୁ ଉଠାନ୍ତି, ସେହିପରି ମନୁଷ୍ୟ ପାପରେ ପତିତ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ତାର ହସ୍ତ ବଢ଼ାଇ ତାକୁ ପାପରୁ ଶୁଚି କରନ୍ତି, ପବିତ୍ର କରନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଯେ ପାପୀ ମନୁଷ୍ୟ ପାଇଁ ସେପରି ଜଣେ ପରିତ୍ରାଣକର୍ତ୍ତାଙ୍କର ଆବଶ୍ୟକତା ରହିଛି। ମନୁଷ୍ୟର ମର ଶରୀର ପାପର କ୍ରୀତଦାସ। ମାନବର ପ୍ରକୃତରେ କୌଣସି ଉତ୍ତମତା ନାହିଁ। ତେଣୁ ସତ୍କାର୍ଯ୍ୟ କରିବାକୁ ଇଚ୍ଛା ଥିଲେ ସୁଦ୍ଧା ସେ ତାହା କରିପାରେ ନାହିଁ। ମନୁଷ୍ୟର ଏ ପ୍ରକାର ଦୁରବସ୍ଥା ପାଇଁ ସେ ସମ୍ପୂର୍ଣ୍ଣ ଅସହାୟ ଏବଂ କୌଣସି ମତେ ପାପର କବଳରୁ ନିଜକୁ ମୁକ୍ତ କରିପାରେ ନାହିଁ। ମନୁଷ୍ୟର ଦୋଷୀ ବିବେକ ତାକୁ ଦଂଶନ କରିବାରେ ଲାଗିଛି ଓ ସେଥିରୁ ମୁକ୍ତି ପାଇଁ ଈଶ୍ୱରଙ୍କ ସହ ମିଳିତ ହେବା ପାଇଁ ଆବହମାନ କାଳରୁ ମନୁଷ୍ୟ ନିଜ ବା ଜନ୍ମ କାଳରୁ, ଯେଉଁଦିନ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲେ, ସେଇ ଦିନଠାରୁ ଯଦି ସେ ଈଶ୍ୱରଙ୍କ ସହିତ ଜୀବନ କାଟନ୍ତି, ତେବେ ପ୍ରଭୁ ତାକୁ ମୁକ୍ତି ଦେବେ। ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କ ସହ ମିଳିତ ହେବା ପାଇଁ ଆମମାନଙ୍କୁ ପଡ଼ିବ। ଧର୍ମ, କର୍ମ, ସତ୍କାର୍ଯ୍ୟ, ଦର୍ଶନ, ସେବା କାର୍ଯ୍ୟ ଇତ୍ୟାଦି ଇତ୍ୟାଦି। କିନ୍ତୁ ବାଇବଲ କହେ, ମନୁଷ୍ୟର ପରିତ୍ରାଣ କେବଳ ଈଶ୍ୱର ଏକମାତ୍ର ପଥ ପ୍ରସ୍ତୁତ କରିଛନ୍ତି, ଯାହା ବ୍ୟତୀତରେ ମନୁଷ୍ୟର ପରିତ୍ରାଣ ଅସମ୍ଭବ। କେବଳ ତାଙ୍କ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ସମ୍ଭବ ହୋଇଛି। ସମଗ୍ର ବିଶ୍ୱ ଜଗତରେ ଥିବା ଅନ୍ୟ କୌଣସି ନାମ ଦ୍ୱାରା ମନୁଷ୍ୟ ପରିତ୍ରାଣ ପାଇପାରିବ ନାହିଁ, କାରଣ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏହିପରି କୌଣସି ନାମ ଦିଆଯାଇ ନାହିଁ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହୁଏ। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।